ଲାଗିଛି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ସଂସଦ ଭବନ ଭିତରେ ପଶିଛନ୍ତି ଆନ୍ଦୋଳନକାରୀ, ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଗୋଟିଏ ଦାବି ରହିଥିଲା ଯେ କେପି ଶର୍ମା ଓଲି ସମ୍ପୂର୍ଣ୍ଣ ଭାବେ ଦେଶ ଛାଡ଼ନ୍ତୁ ଏବଂ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସେମାନେ କହିଥିଲେ ଏବଂ ଶେଷରେ ସେୟା ହିଁ ହୋଇଛି। କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ବର୍ତ୍ତମାନର ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପ୍ରଦର୍ଶନକାରୀ ଏବଂ ବିକ୍ଷୋଭକାରୀଙ୍କ ପ୍ରତିବାଦ ଭିତରେ କେପି ଶର୍ମା ଓଲି ଇସ୍ତଫା ଦେବା ସହିତ ବର୍ତ୍ତମାନ ସମୟରେ ସେନା ସେ ହାତକୁ କ୍ଷମତା ନେଇପାରେ। ଅନ୍ୟପଟେ ଆଉ ଏକ ବ୍ରେକିଂ ଖବର ଯାହା ଆସି ପହଞ୍ଚୁଛି ଯେ ଆଉ କିଛି ସମୟ ପରେ ହୁଏତ ଦୁବାଇ ଯାଇପାରନ୍ତି କେପି ଶର୍ମା ଓଲି, କାହିଁକିନା ବର୍ତ୍ତମାନ ସମୟରେ ବିମାନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟିଏ ପଟେ ଯେଉଁ ଯୁବକ ଯୁବତୀ ରହିଛନ୍ତି ତାଙ୍କର ପ୍ରତିବାଦ, ରାସ୍ତାରେ ନିଆଁ ଜଳିବା ଏବଂ ବିମାନ ପୁରା ଆକ୍ଟିଭ ମୋଡ୍ରେ ରହିବା, ତା ସହିତ ସଂସଦ ଭବନ ଭିତରେ ନିଆଁ ଲଗାଇବାର ଚିତ୍ର, ଚାରୋଟି ଚିତ୍ର ଇଏ ନେପାଳର ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖୁଛୁ ଚାରୋଟି ଚିତ୍ର ମାଧ୍ୟମରେ। ଅନ୍ୟପଟେ ଆଉ କିଛି କିଛି ଅପଡେଟ୍ ଯାହା ଆସୁଛି ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସଂସଦ ଭବନ ଭିତରେ ନିଆଁ ଜଳିବା, କାଠମାଣ୍ଡୁରେ ସେନା ମୁତୟନ ଅଛି, ତା ସହିତ ଗତକାଲିର ଚିତ୍ର ଯାହା ସାମ୍ନାକୁ ଆସିଥିଲା ପୁରା ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଯେଉଁଥିପାଇଁ 16ରୁ 17 ଜଣ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ତାଙ୍କର ଜୀବନ ଯାଇଥିଲା। ନୈତିକତା ଦୃଷ୍ଟିରୁ କିଛି ଜଣ ଇସ୍ତଫା ଦେଇଥିଲେ, କିନ୍ତୁ ଆଜିର ଚିତ୍ର କିଛି ଭିନ୍ନ ଥିଲା। ଆଜି ସେମାନେ ଅଧିକ ସାହସ କରି ଜୋରଦାର ପ୍ରତିବାଦ କରିଥିଲେ ଏବଂ ବାରମ୍ବାର ପ୍ରତିବାଦ ସହିତ ଶେଷରେ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ କହୁଥିଲୁ ଯେ ସଂସଦ ଭବନ ଭିତରେ କେମିତି ନିଆଁ ଲାଗିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ସେଠାକାର ବର୍ତ୍ତମାନର ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରତିବାଦ ସହିତ ସଂସଦ ଭବନରେ ନିଆଁ ଜଳିବା, ତା ସହିତ ପୁରା ସେନା ଆକ୍ଟିଭ ମୋଡ୍ରେ ରହିବା, ସେନା ନିଜ ହାତକୁ କ୍ଷମତା ନେବାର କଥା ମଧ୍ୟ ଆସୁଛି, ତା ସହିତ ବିମାନ ପୁରା ଆକ୍ଟିଭ ମୋଡ୍ରେ ରହିଛି, ତୟାର ହୋଇଛି, ତା ସହିତ ପ୍ରସ୍ତୁତି କେମିତି କରାଯାଇଛି ଯେ କେମିତି ତାଙ୍କୁ ଦୁବାଇ ନିଆଯିବ ଏବଂ ଦୁବାଇର ବାହାନା କେବଳ ରହୁଛି ଚିକିତ୍ସା ବାହାନାରେ କେପି ଶର୍ମା ଓଲି ଦୁବାଇ ଯାଇପାରନ୍ତି। ଇଏ ଚିତ୍ରଗୁଡ଼ିକ ଯାହା ସାମ୍ନାକୁ ଆସୁଛି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଦର୍ଶନକାରୀ ବନାମ ସରକାରଙ୍କ ବିରୋଧରେ ଇଏ ପ୍ରତିବାଦ ଭିତରେ ବଡ଼ ଅପଡେଟ୍ ଯାହା ଆପଣଙ୍କ ସାମ୍ନାରେ ରଖୁଛୁ। ଯାହା କହୁଥିଲି ପ୍ରଜ୍ଞା, ସେଇ କଥା କହୁଛୁ ଯେ ଦୁବାଇ ଯାଇପାରନ୍ତି କେପି ଶର୍ମା ଓଲି ଏବଂ ସମ୍ପୂର୍ଣ୍ଣ ଭାବେ ବିମାନ ପ୍ରସ୍ତୁତ ରହିଛି।
ସୂତ୍ରରୁ ସୂଚନା ମିଳୁଛି ଯେ କେପି ଶର୍ମା ଓଲି ଏବେ ଦେଶ ଛାଡ଼ି ଦୁବାଇ ଗସ୍ତରେ ଯାଇପାରନ୍ତି, ଅର୍ଥାତ୍ ଦୁବାଇକୁ ପଳାୟନ କରିପାରନ୍ତି। ଆଉ ସେ ବର୍ତ୍ତମାନ କହୁଛନ୍ତି ସ୍ୱାସ୍ଥ୍ୟଗତ କାରଣ ନେଇକି ସେ ଦୁବାଇକୁ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସେଇଆ ହିଁ ଖବର ଅଛି ଯେ ଦେଶ ଛାଡ଼ିକି ବର୍ତ୍ତମାନ ପଳାୟନ କରିବେ କେପି ଶର୍ମା ଓଲି ଆଉ ଦୁବାଇକୁ ଯିବେ। ତ କେପି ଶର୍ମା ଓଲିଙ୍କ ବ୍ୟତୀତ ଯେଉଁ ତାଙ୍କର କ୍ୟାବିନେଟର ଯେଉଁ ମନ୍ତ୍ରୀମାନେ ଥିଲେ ସେମାନଙ୍କୁ ବି ବର୍ତ୍ତମାନ ଇଭାକୁଏଟ୍ କରାଯାଉଛି ହେଲିକପ୍ଟର ମାଧ୍ୟମରେ। ସେମାନଙ୍କୁ ବି ନିଜ ନିଜ ଯେଉଁ ବାସସ୍ଥାନ ଥିଲା ସେ ବାସସ୍ଥାନରୁ ହେଲିପ୍ୟାଡକୁ ଅଣାଯାଉଛି, ଯେଉଁଥିପାଇଁ କି 6ଟି ହେଲିକପ୍ଟର ମୁତୟନ କରାଯାଇଛି। ଆଉ କେପି ଶର୍ମା ଓଲିଙ୍କ ପାଇଁ ହିମାଲୟାନ ଏୟାରଲାଇନ୍ ପୁରାପୁରି ଭାବରେ ପ୍ରସ୍ତୁତ ହେଇକି ଅଛି। ଆଉ କିଛି ସମୟ ଭିତରେ ହୁଏତ ସିଏ ଦେଶ ଛାଡ଼ିବେ ଏବଂ ଦୁବାଇ ଅଭିମୁଖେ ଗସ୍ତ କରିବେ। ତେଣୁ ଏଇ ଯେଉଁ ବର୍ତ୍ତମାନ ଅପଡେଟ୍ ଅଛି ଯେ ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ବି ଥିଲେ କେପି ଶର୍ମା ଓଲିଙ୍କ ସରକାରରେ, ସେମାନଙ୍କୁ ବି ଏୟାରଲିଫ୍ଟ କରାଯାଉଛି, ତାଙ୍କୁ ମଧ୍ୟ ସୁରକ୍ଷା ଦେଇକି ତାଙ୍କୁ ଅଣାଯାଉଛି, ହେଲିପ୍ୟାଡ୍ ପାଖକୁ ଅଣାଯାଉଛି। ଡଜନ ଅଫ୍ ଆର୍ମି ଯେଉଁ ଅଛନ୍ତି, ଆର୍ମି ମଧ୍ୟ ଏଥିରେ ମୁତୟନ ଅଛି, ଆର୍ମିର ହେଲିକପ୍ଟର ମୁତୟନ ଅଛି। କେମିତି ସମସ୍ତଙ୍କୁ ସୁରକ୍ଷା ଦିଆଯିବ, ଏୟାରପୋର୍ଟକୁ ଅଣାଯିବ, ପରବର୍ତ୍ତୀ ସମୟରେ ସେମାନେ ଦେଶ ଛାଡ଼ି ପଳାୟନ କରିବେ। ଅର୍ଥାତ୍ କେପି ଶର୍ମା ଓଲି ବର୍ତ୍ତମାନ ଦୁବାଇ ଅଭିମୁଖେ ବାହାରିବେ। ହିମାଲୟାନ ଏୟାରଲାଇନ୍ସ ସମ୍ପୂର୍ଣ୍ଣ ରୂପେ ବିମାନ ବନ୍ଦରରେ ପୁରାପୁରି ଭାବରେ ରେଡି ହେଇକି ଅଛି, ଆଉ ଯୋଉଥିପାଇଁ କି ବର୍ତ୍ତମାନ ବିମାନ ବନ୍ଦରକୁ କାଠମାଣ୍ଡୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯୋଉ ସାଧାରଣ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ସେ ବିମାନ ବନ୍ଦର ବନ୍ଦ ରହିଛି। ଯୋଉ ରାଜନୈତିକ ଅସ୍ଥିରତା ଦେଖାଦେଇଛି, କେପି ଶର୍ମା ଓଲି ବର୍ତ୍ତମାନ ବିମାନ ବନ୍ଦର ଆଡ଼କୁ ଗସ୍ତ କରୁଛନ୍ତି, ଏୟାରଲିଫ୍ଟ କରାଯାଉଛି। ଅନ୍ୟ ଯୋଉ କ୍ୟାବିନେଟର ଯୋଉ ମନ୍ତ୍ରୀମାନେ ଥିଲେ ସେମାନଙ୍କୁ ବି ଏୟାରଲିଫ୍ଟ କରାଯାଉଛି। 6ଟି ହେଲିକପ୍ଟର ବର୍ତ୍ତମାନ ଏ କାମରେ ନିୟୋଜିତ ଅଛନ୍ତି। ତ ଇଏ ବର୍ତ୍ତମାନ ବଡ଼ ଅପଡେଟ୍ ଆସିକି ପହଞ୍ଚୁଛି ଯେ ଯିଏ କେପି ଶର୍ମା ଓଲି ଦେଶ ଛାଡ଼ି ଦୁବାଇ ପଳାୟନ କରିପାରନ୍ତି। ଗୌତମ।
ନିହାତି ଭାବରେ କେପି ଶର୍ମା ଓଲି ଦେଶ ଛାଡ଼ି ଯାଇପାରନ୍ତି ଏବଂ ସେହି ସବୁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ କଥା ରଖୁଛୁ ଯେ ବର୍ତ୍ତମାନ ଯେଉଁ ନେପାଳରେ ଇଏ କର୍ଫ୍ୟୁ ଲାଗି ରହିଛି, ଯେଉଁ ସବୁ ସ୍ଥାନରେ ଲାଗି ରହିଛି ତାହା ହେଉଛି କାଠମାଣ୍ଡୁ କଥା କୁହନ୍ତୁ, ଭକ୍ତପୁର କଥା କୁହନ୍ତୁ, ବୀରଗଞ୍ଜ କଥା କୁହନ୍ତୁ, ଦମକ କଥା କୁହନ୍ତୁ, ଲଲିତପୁର କଥା କୁହନ୍ତୁ, ବୁଟବଲ, ମେରହବା ଏବଂ ପୋଖରା, ଏସବୁ ସ୍ଥାନରେ ମଧ୍ୟ ବର୍ତ୍ତମାନ ସମୟରେ କର୍ଫ୍ୟୁ ଲାଗି ରହିଛି ଏବଂ ସେନା ସେଠାରେ ସମ୍ପୂର୍ଣ୍ଣ ଭାବେ ମୁତୟନ ଅଛନ୍ତି। ଗୋଟିଏ ପଟେ ବିଜୟ ଉତ୍ସବ କାଠମାଣ୍ଡୁରେ ପାଳନ କରୁଛନ୍ତି, ବିଜୟ ଉତ୍ସବ ପାଳନ କରୁଛନ୍ତି ଯେଉଁମାନେ ବିକ୍ଷୋଭକାରୀ ପ୍ରଦର୍ଶନକାରୀ ରହିଛନ୍ତି, ଅନ୍ୟପଟେ ସେନା କେମିତି ନିଜ ହାତକୁ କ୍ଷମତା ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆଉ ଏକ କଥା କୁହାଯାଉଛି ଯେ ଦୁବାଇ ଯାଇପାରନ୍ତି ନେପାଳର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେ ଇସ୍ତଫା ଦେଇଛନ୍ତି, ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଯେ କେପି ଶର୍ମା ଓଲି। ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହୁଛି। ସେ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ଦୁବାଇ ଯାଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ୟାର ରାଜନୈତିକ ଅସ୍ଥିରତା ଏବଂ ଇଏ ହଟଚମଟ ପରେ ଆଉ କିଛି ଗୋଟିଏ ପରେ ଗୋଟିଏ ଯାହା ଅପଡେଟ୍ ଆସିବ ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଯେଉଁ ଚିତ୍ରଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ବାଂଲାଦେଶ ଭଳି ସ୍ଥିତି କଥା କୁହନ୍ତୁ, ଶ୍ରୀଲଙ୍କା ଭଳି ସ୍ଥିତି କଥା କୁହନ୍ତୁ, ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ସମାନ ଚିତ୍ର ବାଂଲାଦେଶରୁ ମଧ୍ୟ ଆସିଥିଲା। ସେଇ ସମାନ ଛାତ୍ରଛାତ୍ରୀମାନେ ପ୍ରତିବାଦ କଲେ, ତାପରେ ସେମାନେ କେମିତି ସଂସଦ ଭବନକୁ ଘେରାଉ କରୁଛନ୍ତି, ଯେଉଁମାନେ ନେତା ରହିଛନ୍ତି ତାଙ୍କୁ ମଧ୍ୟ ରାସ୍ତାକୁ ଟାଣୁଛନ୍ତି, ତାଙ୍କ ବାସଭବନରେ ନିଆଁ ଲଗାଉଛନ୍ତି। ସେଇ ସମାନ ଚିତ୍ର ନେପାଳରୁ ମଧ୍ୟ ଆସିଛି। ନେପାଳର କାଠମାଣ୍ଡୁରେ ଇଏ ବିକ୍ଷୋଭ ପ୍ରଦର୍ଶନ, ତା ସହିତ ସେନା ମୁତୟନ ଥିଲେ ମଧ୍ୟ ସେନା ସେମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିନଥିଲା। ସେମାନେ ଯେଉଁ ଦାବି ରଖିଥିଲେ ସେଇ ଦାବିରେ ସେମାନେ ଜିତିଛନ୍ତି ବୋଲି ସେମାନେ ଯାହା ଗଣମାଧ୍ୟମ ସାମ୍ନାରେ ମଧ୍ୟ କହୁଛନ୍ତି ଏବଂ ଏ ବିଜୟ ଉତ୍ସବ ମଧ୍ୟ ସେମାନେ ପାଳନ କରୁଥିବାର କଥା କୁହାଯାଉଛି। ଏବଂ ଅନ୍ୟପଟେ ଯାହା ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ କଥା କହୁଥିଲେ ଯେ ୟା ପଛରେ କିଛି ଅଦୃଶ୍ୟ ଶକ୍ତି ରହିଥିବା କଥା ମଧ୍ୟ କୁହାଯାଉଛି, କାହିଁକିନା ଇଏ ପ୍ରତିବାଦ ହୁଏତ ଆମେ ଟିଭିରେ ଆପଣଙ୍କୁ ଏ ଲଗାତାର ଭାବେ 3 ଦିନରୁ 4 ଦିନ ଦେଖାଉଛୁ, କିନ୍ତୁ ୟା ପଛରେ ଘଟଣାକ୍ରମ ଲମ୍ବା ରହିଛି। ଏ ଘଟଣାକ୍ରମ ଯେତେବେଳେ ସେମାନେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ବିରୋଧ ପ୍ରଦର୍ଶନ କରିଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ ପ୍ରତିବାଦ ଦୁର୍ନୀତିର କଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ସରକାର ସେ ସୋସିଆଲ ମିଡ଼ିଆ ଗୁଡ଼ିକୁ ବ୍ୟାନ୍ କରିଥିଲେ। ବ୍ୟାନ୍ କରିବା ପରେ ଏମାନଙ୍କର ପ୍ରତିବାଦର ହିଂସା ଆହୁରି ତୀବ୍ରତର ହୋଇଥିଲା ଏବଂ ଶେଷରେ କାଠମାଣ୍ଡୁରେ ନିଆଁ ଜଳିବା ପରେ, କାଠମାଣ୍ଡୁରେ ସମ୍ପୂର୍ଣ୍ଣ ଭାବେ ସଂସଦ ଭବନରେ ନିଆଁ ଲାଗିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପୁରା ଦାବି ଜୋରଦାର କରିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି। ତେଣୁ ଇଏ ଅରାଜକତା ଅନିଶ୍ଚିତତା ଭିତରେ ଆଗାମୀ ସମୟରେ ନଜର ରହିବ ଯେ ପ୍ରକୃତରେ ସେନା ନିଜ ହାତକୁ କ୍ଷମତା ନେଉଛି ଏବଂ ସ୍ଥିତି କେମିତି ନିୟନ୍ତ୍ରଣାଧୀନକୁ ଆସିବ ତା ଉପରେ ନଜର ରହିବ।